ଭିଟିଲିଗୋ ଗୋଟେ ଇନକ୍ୟୁରେବଲ୍ ଡିଜିଜ୍ ଗ୍ରୁପରେ ଥିଲା ଏବଂ ଆପଣ ଯେତେ ଯାହା ଲଗେଇଲେ ବି ସୁଦ୍ଧା, ମୁଁ ବାରମ୍ବାର କହିଛି, ଏକ୍ସଟର୍ନାଲ ଆପ୍ଲିକେସନ୍ ଦ୍ୱାରା ଏ ରୋଗଟା କେବେ ବି ଠିକ୍ ହେଇପାରିବ ନାହିଁ। ମୋ ପାଖରେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ଆମେ ଲାଇଭ୍ ତାଙ୍କ ସହିତ କଥା ହେବା। ଆପଣ ଶୁଣନ୍ତୁ, ସିଏ ବହୁତ ଆଡ଼ୁ, ବହୁତ ନାମକରା ଜାଗାରୁ ସେ ମେଡ଼ିସିନ ଖାଇଛନ୍ତି, ପ୍ଲସ୍ ବହୁତ ମେଡ଼ିସିନ ଲଗେଇଛନ୍ତି, ବଟ୍ ତାଙ୍କର କିଛି ଇମ୍ପ୍ରୁଭମେଣ୍ଟ ହେଇନି। ଚାଲନ୍ତୁ କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ। ମ୍ୟାଡ଼ାମ, କୁହନ୍ତୁ।
ମୁଁ କେତେ ଠକାମିରେ ପଡ଼ିଯାଇଥିଲି। ହରିୟାଣା ଦେଖେଇ, ଦିଲ୍ଲୀ ଦେଖେଇ, ତଥାପି ମୋର କମି ନଥିଲା।
ହରିୟାଣା ଦିଲ୍ଲୀ କଥା ଛାଡ଼ନ୍ତୁ, କଥାଟା ହଉଛି କେତେ ଦିନ ଖଣ୍ଡ ଖାଇଥିଲେ ସେଠି?
ତଥାପି ହେଇଗଲାଣି 7-8 ବର୍ଷ ଖାଇଲିଣି।
ସେଠି?
ହଁ।
ଏ ଭଗବାନ, ସେଥିରେ ଲାଭ କିଛି ହେଇଥିଲା ନା?
ନାଇଁ, କିଛି ଲାଭ ହେଇନଥିଲା। ମଲମ ଦେଇଥିଲେ ଲଗେଇବାକୁ, ତଥାପି ମୋର କମି ନଥିଲା। ବେଶୀ ବେଶୀ ସେଇ ଜାଗାରେ ଅଧିକ ହେଇଯାଇଥିଲା।
ଖାଉଥିଲେ, ଲଗଉଥିଲେ ନାଇଁ?
ହଁ।
ହଉ, ଛାଡ଼ନ୍ତୁ ସେ କଥା। ଆମ ପାଖରେ ଆପଣ କେତେ ଦିନ ଖାଇଲେଣି?
6-7 ମାସ ପାଖାପାଖି ଖାଇଛି, ଖାଲି ମେଡିସିନ ଖାଇଛି। ହଁ।
ଏଇ ଯୋଉ 6-7 ମାସ ଭିତରେ ଆପଣଙ୍କର କେତେ ଲାଭ ହେଇଛି ନିଜେ କୁହନ୍ତୁ।
ହଁ, ମୋର ପୁରା ପୁରା କମିଯାଇଛି। ମାନେ ଟୋଟାଲି ଗୋଟେ ଦାଗ ବି ନାହିଁ ଆଉ ଦେହରେ, ମାନେ ପିଠିରେ ଯୋଉଠି ହେଇଥିଲା।
ବେଶୀ ବି ତ ନଥିଲା ନା?
ହଁ।
ଠିକ ଅଛି। କଥାଟା ହଉଛି ଯେ ପ୍ରାୟ ଲୋକ ଯୋଉମାନେ ଆସୁଛନ୍ତି, ସେମାନେ ସେଇ କଣ୍ଡିସନରେ ଆସୁଛନ୍ତି। ଏ ଯୋଉ ମୋବାଇଲରୁ ଦେଖିକି, ଆମ ପାଖରେ ମିଡିଆ ଆମେ ଠିକରେ ପ୍ରଚାର କରିପାରୁନୁ, ସେ କଥା। କିନ୍ତୁ ସେ ଯୋଉ ଦେଖିକି ସବୁ ମାନେ ଯୋଉମାନେ ମୋବାଇଲରୁ ଆପଣଙ୍କ ପରିକା ଯାଇକି ସବୁ ମେଡିସିନ ଖାଉଛନ୍ତି। ଆମ ପାଖକୁ ଯେତେ ପେସେଣ୍ଟ ଆସୁଛନ୍ତି, ଆପଣଙ୍କ ପରିକା ହିଁ ଆସୁଛନ୍ତି। ଔଷଧ ଖାଇ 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 କିଛି ଲାଭ ହଉନି। ବହୁତ ଲୋକଙ୍କର ତ ଲଗେଇଲା ପରେ ବଢି ଯାଉଛି। ଯାହା ହଉ ଭଗବାନ।
ହଁ, ମୋର ବି ସାର୍ ବଢି ଯାଇଥିଲା।
ବଢି ଯାଇଥିଲା ନା?
ବହୁତ ବଢି ଯାଇଥିଲା। ମୁଁ କ୍ରିମ୍ ଲଗେଇଲା ପରେ ଅଧିକ ବଢି ଯାଇଥିଲା, ସେଇ ସେଇ ଜାଗାରେ ଅଧିକ ବାହାରି ଯାଇଥିଲା।
ହଁ, କହୁଥିଲା ନା ଆରମ୍ଭରୁ ଫୋଟକା ହେଇଯାଇଥିଲା?
ହଁ।
ହଁ, ଫୋଟକା ହେଇକି। ଆଚ୍ଛା, ହଉ ହଉ, ଛାଡ଼ନ୍ତୁ, ସେ ଯାହା ତ ଗଲାଣି ଗଲାଣି। ଏବେ ଆପଣଙ୍କର କମୁଛି, ଆଉ 7-8 ମାସ ଭିତରେ ତ ଏତେ କମିଛି, ଆଉ 7-8 ମାସ ଖଣ୍ଡ ଖାଆନ୍ତୁ।
ହଁ, ସାର୍।
ଖାଆନ୍ତୁ, ପୁରା ଇଏ ହବ। ତାପରେ ଆମେ ଛାଡିକି ଦେଖିବା। କିନ୍ତୁ ଏଇଠି ଗୋଟେ ଗୋଟେ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦବୁ ଯେ ଛାଡ଼ିଲା ପରେ ଆଉ ବାହାରିବନି। ବାସ୍ ସେତିକି ହେଲା। କିନ୍ତୁ ସବୁବେଳେ ଆମ ସହିତ କନେକ୍ଟେଡ ହେଇକି ଥିବେ, ହେଲା। ମୁଁ ତ ଡାଏଟ ରେଷ୍ଟ୍ରିକ୍ସନ କିଛି କରିନି।
ନାଇଁ ସାର୍।
କରିଛି କି?
ନାଇଁ, କିଛି ବି କରିନାହାନ୍ତି, ଖାଲି ମେଡିସିନ ଖାଇବାକୁ ଦେଇଛନ୍ତି।
ଖାଲି ମେଡିସିନ ଖାଉଛନ୍ତି। ତେଣୁ ସିମ୍ପଲି ମେଡିସିନ ଖାଇବେ। ଏଇଟା ଲଗେଇଲେ କେବେ ବି ଭଲ ହୁଏନି ଜିନିଷ, କାରଣ ଭିଟିଲିଗୋଟା ଗୋଟେ ଅଟୋ ଇମ୍ୟୁନ ଡିଜିଜ୍। ଏଇଟା କେମିତି ଲଗେଇଲେ ଭଲ ହବ? ମାନେ ଏତେ ପ୍ରଚାର ହଉଛି, ଲଗେଇବ, ଖରାରେ ବସିବ ଏତେ, ତାପରେ ଡାଏଟ ରେଷ୍ଟ୍ରିକ୍ସନ। ମୁଁ ତ କାହାର ଡାଏଟ ରେଷ୍ଟ୍ରିକ୍ସନ କରିନି 5-6 ବର୍ଷ ଭିତରେ, କିନ୍ତୁ ପ୍ରାୟତଃ ସମସ୍ତଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି। ମେନ୍ ଜିନିଷ ହଉଛି ମେଡିସିନଟା ଠିକ ହେବାର ଅଛି। ଦ୍ୱିତୀୟରେ ଆପଣଙ୍କର ସବୁବେଳେ ଖୁସି ଖୁସି ରହିବାର ଅଛି। ଯେତେ ଆପଣ ଖୁସିରେ ରହିବେ, ସେତେ ଶୀଘ୍ର ଆପଣଙ୍କର ଭଲ ହବ। କାରଣ ଏଇଟା ମୋର କ୍ଲିନିକାଲ ଅବଜରଭେସନ ଯେ ଆପଣ ମେଡିସିନ ଖାଇବା ଭିତରେ ବି ଯଦି ଗୋଟେ ଡିପ୍ରେସନ, ଟେନସନ ଭିତରକୁ ପଳେଇବେ, ଦେଖିବେ ସେଇ ସମୟରେ ଟିକେ ଯୋଉ ଇମ୍ପ୍ରୁଭମେଣ୍ଟଟା ଅଟକି ଯାଇଥିବ, ମାର୍କ କରିଥିବେ। ପ୍ରାୟ ଲୋକଙ୍କର ସେଇଆ ଦେଖୁଛି। କିନ୍ତୁ ଗୋଟେ ଗୋଟେ ଲୋକଙ୍କର ଯେଉଁମାନେ ଆସିକି କହୁଛନ୍ତି, ସାର୍, ମୋର ଏଇ 6 ମାସ ବର୍ଷ ଭିତରେ ବଢିଗଲା, ସେମାନଙ୍କର ଯେତେବେଳେ ପଚାରିଲା ବେଳକୁ ଜଣା ପଡୁଛି ଯେ ଏଇ 6 ମାସ ବର୍ଷ ଭିତରେ ସେମାନେ ଗୋଟେ ବିରାଟ ବଡ ମେଣ୍ଟାଲ ଡିପ୍ରେସନ, ଟେନସନ ଭିତରେ ଦେଇ ଗତି କରୁଛନ୍ତି। ତ ଯାହା ବି ହଉ, ଯେତେ ମେଣ୍ଟାଲି ଫ୍ରେଶ ଆଉ ଖୁସି ରହିବେ, ରିଲାକ୍ସ ରହିବେ, ମେଡିସିନ ସେତେ ବଢିଆ କାମ କରିବ। ଆପଣଙ୍କର ତ ବହୁତ ମିରାକିଲ ଭଳିଆ କାମ କଲା। ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଏତେ ଶୀଘ୍ର କମିଯିବ ବୋଲି। ତ 7-8 ମାସ, 7 ମାସ, ତ 7 ମାସ ଭିତରେ ଏତେ ସୁନ୍ଦର କମିଯାଇଛି। ହେଲା କି? ଖାଆନ୍ତୁ, ଆଉ 7 ମାସ ଖଣ୍ଡ ଖାଆନ୍ତୁ।
ଆଜ୍ଞା।
ହେଲା, ସେଠି ପାଖାପାଖି 3-4 ଲକ୍ଷ ଯାଇଛି ଆପଣଙ୍କର।
ଆଜ୍ଞା।
ହଉ, ଛାଡ଼ନ୍ତୁ।